ଅନୁଗୁଳ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ ରାଜରାସ୍ତାରୁ ବିଧାନସଭା ସବୁଠି ରାଜନୀତି ଗରମ। ଜିଲ୍ଲାରେ ବିଜେପି ଓ କଂଗ୍ରେସ ପ୍ରତିବାଦ କରିଥିବା ବେଳେ ବିଧାନସଭାରେ ବି ଏହି ଦୁଇ ଦଳ ଗୃହକୁ ଦିନ ତମାମ ଠପ୍ କରିଦେଇଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା କିଭଳି ଅଛି, ଅନୁଗୁଳ କାଣ୍ଡ ତାର ଏକ ନଗ୍ନ ଉଦାହରଣ ବୋଲି ବିରୋଧୀ ଅଭିହିତ କରିବା ସହ ଏ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା କରିବାକୁ ଦାବି କରିଥିଲେ। ଗୃହ ବାରମ୍ବାର ମୁଲତବୀ ହେବା ପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇଥିଲେ। ସେପଟେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି।
ତାତିଛନ୍ତି ଲୋକେ, ତାତିଛନ୍ତି ରାଜନୈତିକ ଦଳ। ଅପରାଧୀକୁ ତୁରନ୍ତ ଫାଶୀ ଦିଅ, ଏମିତି କିଛି ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ବାପା ମାଙ୍କ କୋଳରୁ ଟେକି ନେଇ 5 ବର୍ଷର ଶିଶୁକୁ ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ ଘଟଣାକୁ ସହ୍ୟ କରିବା ମୁଡ୍ରେ ନାହାନ୍ତି ଅନୁଗୁଳବାସୀ। ଆଜି ବିଜେପି ଅତିରିକ୍ତ ଜିଲ୍ଲାପାଳ ଏବଂ କଂଗ୍ରେସ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଦିନ କେଇଟା ତଳେ ଜଣେ ଶିଶୁର ମୃତଦେହରୁ ଆଖି ତାଡ଼ି ନିଆଗଲା ଓ ଏବେ ଏକ 5 ବର୍ଷର ଶିଶୁକୁ ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ କରାଯିବା ଅଭିଯୋଗ କରି ତାତିଛନ୍ତି ଲୋକେ। ଏହା ପୋଲିସର ପାରିବା ପଣିଆକୁ ପଦାରେ ପକାଇଛି ବୋଲି କହିଛନ୍ତି। ପୋଲିସ ଏ ଘଟଣା ଉପରୁ ଶୀଘ୍ର ପରଦା ନ ଉଠାଇଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଉଭୟ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ନାବାଳିକା ପ୍ରତି ଯେଉଁ ଦୁଷ୍କର୍ମ କରାଯାଇଛି ସେଟାର ମଧ୍ୟ ସେ ବିଷୟକୁ ଗମ୍ଭୀରତାର ସହିତ ନିଆଯାଉ ଏବଂ କାହିଁକି ଏଭଳି ଘଟଣା ଘଟୁଛି ସେଟା ପ୍ରତି ମଧ୍ୟ ଧ୍ୟାନ ଦିଆଯାଉ।
କଥା ଉଠିଛି ବିଧାନସଭାରେ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଲାଣି ଦର୍ଶାଇ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିଛନ୍ତି ବିରୋଧୀ। ଆଜି ବିଧାନସଭା ଶୂନ୍ୟକାଳ ଆରମ୍ଭରୁ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟମାନେ ଅନୁଗୁଳର ଏହି ଜଘନ୍ୟ ଘଟଣା କଥା ଉଠାଇ ସରକାରଙ୍କୁ ଘେରିଛନ୍ତି। କହିଛନ୍ତି, ଦୁଷ୍କର୍ମ ଘଟଣାରେ ସାରା ଦେଶରେ ଓଡ଼ିଶା 1 ନମ୍ବର ହେଲାଣି, କିନ୍ତୁ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ କହୁଛନ୍ତି ରାଜ୍ୟର ଆଇନ ଶୃଙ୍ଖଳା ଠିକ୍ ଅଛି। ଏମିତି କିଛି ଆକ୍ଷେପ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗୃହ ବାରମ୍ବାର ମୁଲତବୀ ହେବାରୁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି।
ସରକାର ଏତେ ବଡ଼ ସଂସ୍ଥା ଅଛି ପୋଲିସ ବିଭାଗର, ଏମାନେ କାହିଁ ଜାଣୁନାହାନ୍ତି? ଗୋଟେ ଜାଗାରେ ସେଇଟା ଗୋଟେ ଜାଗାରେ ଘଟଣା ଘଟିବ, ସାରା ରାଜ୍ୟରେ ଘଟୁଛି, ସାରା ସବୁ ଜାଗାରେ ପୋଲିସ ଅଛନ୍ତି। ସରକାର ଏହାକୁ ଜାଣିବା ପାଇଁ ଆଉ କ'ଣ ବ୍ୟବସ୍ଥା କରିକି ଜାଣିବାର ଆବଶ୍ୟକ, CCTV ଲଗାଉ, ଆଉ କ'ଣ ବି କରୁ ଏବଂ ଜାଣିକି କରିବା ଦରକାର ଯେ ଛୁଆମାନଙ୍କୁ ନେଇକି ସେମାନେ କରୁଛନ୍ତି କ'ଣ।
ଗତ 6 ମାସ ଭିତରେ, ଅର୍ଥାତ୍ 1 ଜାନୁଆରୀ 2019ରୁ 30 ଜୁନ୍ 2019 ଭିତରେ ଓଡ଼ିଶାରେ ନାବାଳିକାମାନଙ୍କର ଧର୍ଷଣ ଲୋକସଂଖ୍ୟା ଅନୁପାତରେ 1 ନମ୍ବରରେ ଅଛି। 1005 ଜଣ ନାବାଳିକାଙ୍କୁ ଧର୍ଷଣ କରାଯାଇଛି। ପୁଣି ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବେଶ ଭଲ ଅଛି। ତାହେଲେ ଗୃହ ଚାଲିବାର ଅର୍ଥ କ'ଣ ଅଛି?
ଏ ଯେଉଁ ଏଭଳି ଘଟଣା ପ୍ରତିଦିନ ବିଭିନ୍ନ ଜାଗାରେ ଯେଉଁ ଘଟୁଛି, ସରକାରଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ଏସବୁ ଘଟଣା ଘଟୁଥିଲା ବେଳେ ବିଧାନସଭାରେ ଏ ପ୍ରଶ୍ନ ଉତ୍ଥାପିତ ହେଇଛି ଏବଂ ବାଚସ୍ପତି ରୁଲିଂ ଦେଇଛନ୍ତି, ତାପରେ ଆଉ ହଟ୍ଟଗୋଳ କରିବା ଉଚିତ।
ସେପଟେ 5 ବର୍ଷର ଏହି ଶିଶୁର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନୁଗୁଳ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଆଜି ସନ୍ଧ୍ୟା ସୁଦ୍ଧା ଦୁଷ୍କର୍ମକାରୀଙ୍କୁ ଧରିବାରେ ସଫଳ ହେବେ ବୋଲି ପୋଲିସ କହିଛି। ଅନୁଗୁଳରୁ ପାର୍ଥସାରଥୀ ଦାସ ଏବଂ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟ, କଟକରୁ କିରଣ କାନୁନଗୋ, ନ୍ୟୁଜ୍ 7।